2022ର
2022ର ସମାନ 7-8 ମନ୍ଥର ଗାଡ଼ି, ପୁରା ଟପ୍ ଏଣ୍ଡ ମଡେଲ XUV 300, ଯାହାର ମାର୍କେଟ ପ୍ରାଇସ୍ ଅଛି 16 ଲକ୍ଷ ଟଙ୍କା, ଆମେ ମାତ୍ର ଦେବୁ ଆକୁ 10 ଲକ୍ଷ ଟଙ୍କାରେ, ମାତ୍ର ଡିପି 2 ଲକ୍ଷ ଟଙ୍କା।
ST XM କ'ଣ ଥିଲା?
ଏକ୍ସଏମ୍ଟା।
ନମସ୍କାର ଫ୍ରେଣ୍ଡ, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆସିକି ପହଞ୍ଚାଇଛୁ ପୁଣି ଥରେ ନାଇସ୍ ମୋଟରରେ। ତିନିଟା ଗାଡ଼ିର ଅପଡେଟ୍ ନେଇ ଆସିଛୁ। ଜଗନ୍ନାଥ ସବୁ ରେଟ୍ କହିବେ, ଫାଇନାନ୍ସ କରିକି କେମିତି ନେଇ ଯାଇପାରିବେ। ତା ପୂର୍ବରୁ ଜାଣିଦେବା ଲୋକେସନଟା ଭାଇ, କେମିତି ଆସିକି ପହଞ୍ଚିବେ?
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ସମାନ ହାଇଟେକ୍ ଛକରୁ 6 କିଲୋମିଟର ପଟେ, 6 କିଲୋମିଟର ପରେ କେଶୁରା ଛକର ପରେ ଲେଫ୍ଟ ସାଇଡ୍ରେ ପଡ଼ିବ ନାଇସ୍ ମୋଟର। ଯଦି ଟଙ୍କପାଣି ରୋଡ ସାଇ ମନ୍ଦିର ପଟେ ଆସୁଛନ୍ତି, ଦେଢ଼ କିଲୋମିଟର ପରେ ଲେଫ୍ଟ ସାଇଡ୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଫାଷ୍ଟ ଗାଡ଼ି ଆମର ଦେଖିପାରୁଥିବେ, ମାରୁତି ସୁଜୁକିର ନୂଆ ଜେନେରେସନର ଏର୍ଟିଗା ଅଛି, ଭୁବନେଶ୍ୱର ଗାଡ଼ି, 2262 HSRP ସାଙ୍ଗରେ। କୋଉ ଇୟର ଥିଲା ଭାଇ ଗାଡ଼ି?
ଏଇଟା ଗାଡ଼ି ହେଉଛି 2022ର।
2022ର ଏର୍ଟିଗା।
2022ର, ସମାନ 7-8 ମନ୍ଥର ଗାଡ଼ି। ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି, 11,000 କିଲୋମିଟର ଚାଲିଛି, ଫୁଲି ନ୍ୟୁ ଗାଡ଼ି। ଆକୁ ନେବା ଯା ନୂଆ ଗାଡ଼ି ନେବା ଆସିବା। ଫାଇନାନ୍ସ ପ୍ରାଇସ୍ 10,50,000।
10.50। VXI ନା ZXI?
VXI।
VXI ଅଛି ନାଇଁ କି?
ଆଜ୍ଞା।
ଆଉ ଏଠି 7-8 ମାସର ଗାଡ଼ି, ଇନ୍ସୁରାନ୍ସ ହେରିକା ସବୁ ତ
ସବୁ ଅପଡେଟ୍ ଅଛି ସାର୍, 5 ବର୍ଷ ଇନ୍ସୁରାନ୍ସ ହେଇଛି ସବୁ।
ମାଇଲେଜ ଭାଇ କେତେ ହେଉଛି?
ଆଜ୍ଞା?
ମାଇଲେଜ?
ମାଇଲେଜ ସାର୍ ଆର 16-17 ଧରି ଚାଲିବେ।
ସିଏ ଭାଇ- ସେ ଭାଇ କ'ଣ ଏକ୍ସଚେଞ୍ଜ କରିଦେଇଥିଲେ ନା କ'ଣ?
ସର୍ଭିସିଂ ବି ହେଇନି। ଆଜ୍ଞା।
ଆଉ ରେଟ୍ ଅଛି 10
10,50,000।
ଡିପି ଭାଇ କେତେ ଲାଗିବ?
ଡିପି ଆଦେହରେ ଦେଢ଼ ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
ଆଉ ସାତ ଜଣ ବସିବା ଗାଡ଼ି, ଆରାମସେ ବସିକି ଯାଇପାରିବେ।
ନୂଆ ନୂଆ ଏର୍ଟିଗା ନେବା ଯାଏ, ଏଇଟା ନେବା ସାର୍।
ମାଇଲେଜ ବି ବଢ଼ିଆ ଆପଣଙ୍କୁ ମିଳିଯିବ। ଫାଷ୍ଟ ସର୍ଭିସିଂ ହେଇଯାଇଥିବ?
ଆଜ୍ଞା।
ସେକେଣ୍ଡ ଏଟା ହବ ନାଇଁ କି?
ସେକେଣ୍ଡ ହାଫ୍।
ଆଉ ତତେ 4-5 ବର୍ଷ ଫଣ୍ଡିଂ ହେଇଯିବ?
5-7 ବର୍ଷ ଫଣ୍ଡିଂ।
ଓନରସିପ୍ ଭାଇ କେତେ ଦିନ କରିଦେବେ?
ଓନରସିପ୍ ସାର୍, ଯେହେତୁ ଆଜ ହାଇପୋ ଦିନେ ଆମେ ଲୋନ୍ କ୍ଲୋଜର କରିଦେଇଛୁ। ଆଜିକି 3 ଦିନ ହେଲାଣି ଲୋନ୍ କ୍ଲୋଜ୍ ଅଛି। ଏନ୍ଓସି ଆସିବାକୁ ଆଉ 8 ଦିନ ଖଣ୍ଡେ ଲାଗିବ। ଆପଣ 15 ଦିନ ଧରି ଚାଲିବ, ମ୍ୟାକ୍ସିମମ୍ 10 ଡେଜ୍ରୁ 15 ଡେଜ୍।
ଆଉ ଫାଇନାନ୍ସ ସପ୍ତାହେ?
ଫାଇନାନ୍ସ ସପ୍ତାହେ।
ସପ୍ତାହେ ଲାଗିବ। XUV 300 ଦେଖିପାରୁଥିବେ, ରେଡ୍ ଆଉ ହ୍ୱାଇଟ୍ ଡୁଆଲ୍ ଟୋନ୍ରେ, ଭୁବନେଶ୍ୱର ନମ୍ବର ଅଛି, 4059। ଆଉ XUV 300 ଆମର ସନରୁଫ୍ ବି ଅଛି ନାଇଁ?
ସନରୁଫ ମଡେଲ, ପୁରା ଟପ୍ ଏଣ୍ଡ ମଡେଲ, 2019 ଲାଷ୍ଟର, 2020 ମସିହାର ସନରୁଫ ଗାଡ଼ି, ପୁରା ଟପ୍ ଏଣ୍ଡ ମଡେଲ XUV 300, ଯାହାର ମାର୍କେଟ ପ୍ରାଇସ୍ ଅଛି 16 ଲକ୍ଷ ଟଙ୍କା, ଆମେ ମାତ୍ର ଦେବୁ ଆକୁ 10 ଲକ୍ଷ ଟଙ୍କାରେ।
10 ଲକ୍ଷ। କୋଉ ଇୟର ଥିଲା?
ଏଇଟା 2019 ଲାଷ୍ଟ, 2020 ଫାଷ୍ଟ।
First owner.
ଆଜ୍ଞା।
ପେଟ୍ରୋଲ?
ଡିଜେଲ।
ଡିଜେଲ?
ଆଜ୍ଞା।
Diesel manual?
Manual, diesel, ପୁରା ଟପ୍ ଏଣ୍ଡ ମଡେଲ।
ଆଉ ଇନ୍ସୁରାନ୍ସ ହେରିକା ଭାଇ?
ସବୁ ଅପଡେଟ୍ ଅଛି ସାର୍।
ଚାଲିଥିଲା କେତେ?
ଗାଡ଼ି ଚାଲିଛି ସାର୍ 41,000।
41,000। ଆଉ ଏଇ କଲରରେ ଡିଜେଲ ନେବା ପାଇଁ ଚାହୁଁଛନ୍ତି, ମାନୁଆଲ ଅଛି, ମାଇଲେଜ କେତେ ଆସିବ ଭାଇ?
ମାଇଲେଜ ଆର 18ରୁ 20 ଧରି ଚାଲିବେ। XUV 300 diesel ପୁରା ସବୁଠୁ ଅଧିକା ଡିମାଣ୍ଡ ଗାଡ଼ି।
10 କେତେ ଅଛି?
10 ଲକ୍ଷ, ରାଉଣ୍ଡ 10 ଲକ୍ଷ ଟଙ୍କା ଅଛି।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ହେଇଯିବ 8 ଲକ୍ଷ ଟଙ୍କା।
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ନେବେ ନା କ'ଣ?
ଆଜ୍ଞା, ଇଞ୍ଜିନ୍ ଆମେ ଚେଞ୍ଜ କରିକି ଦେବୁ।
ଆପଣ କରିକି ଦେବେ?
ଆଜ୍ଞା।
ଫଣ୍ଡିଂ ହେଇଯିବ, 7 ଦିନ ଧରିକି ଚାଲନ୍ତୁ।
ଆଜ୍ଞା।
ତଥାପି ଭାଇ ଭଲ ପ୍ରୋଫାଇଲ୍ ଥିଲେ କେତେରେ ହେବ?
ଭଲ ପ୍ରୋଫାଇଲ୍ ଥିଲେ ଲକ୍ଷେ ଟଙ୍କା ଡିପି ଦେଲେ ଆମେ ଦେଇଦେବୁ।
ଲକ୍ଷ ଟଙ୍କା। ଗାଡ଼ି ଭଲ ଅଛି?
ଭାଇ, ବ୍ରାଣ୍ଡ ନ୍ୟୁ ଭାଇ।
19
ସେଥିପାଇଁ ତ ଆମେ ଆଜି ଗୋଟେ ତିନିଟା ଗାଡ଼ି, ତିନିଟା ଚାରିଟା ଗାଡ଼ି କିଣି ଆମେ ଗୋଟେ ଭିଡ଼ିଓ କଲୁ। କେବଳ ଯେତିକି ଗାଡ଼ି ଆଣିଛୁ ସବୁ ଯାକ ବ୍ରାଣ୍ଡ ନ୍ୟୁ, ସବୁ ଦେଖେଇବୁ 21 22ର ଗାଡ଼ି।
ଆଉ ପାଖାପାଖି ପ୍ରାୟ ବୁକିଂ ହେଇଯାଇଛି, କିନ୍ତୁ ଆଉ ବି ଯେଉଁ ଗାଡ଼ି ଅଛି ଆସିକି ଭିଜିଟ୍ କରିପାରିବେ ନାଇସ୍ ମୋଟରରେ। ପୂର୍ବ ଭିଡ଼ିଓ ବି ଯାଇ ଦେଖିପାରିବେ, ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଆଉ ରେଟ୍ ଅଛି 10 ଲକ୍ଷ ଟଙ୍କା, ଫାଇନାଲ୍ ରେଟ୍ ଅଛି?
Final rate sir.
ଆସିକି କଥା ହୁଅନ୍ତୁ। ଡିଜେଲରେ ମାଇଲେଜ ବି ଠିକ୍ ଠାକ୍ ଆସିବ ଭାରି ଆପଣଙ୍କର। ଏଇ କଲର ଡିଜେଲ ଦରକାର, ଆସିକି ପହଞ୍ଚାଇଛି ନାଇସ୍ ମୋଟରରେ। 19ର ଗାଡ଼ି ଅଛି, ଫଣ୍ଡିଂ ବି ଆରାମସେ ହେଇଯିବ ଆପଣଙ୍କର। ସେଲ୍ଟସଟା ତ ବୁକିଂ ହେଇଯାଇଛି, ଯେଉଁ ଗାଡ଼ିରେ ହାତ ମାରିବେ ନା ବୁକିଂ। ଟାଟା ହ୍ୟାରିୟର ଅଛି କିନ୍ତୁ ଆମର ଓଡି 17ଟି।
ଟାଟା ହ୍ୟାରିୟର ଗାଡ଼ି ଅଛି, ଆର ଲୋନ୍ କ୍ଲୋଜର ହେରିକା ସବୁ ହେଇଯାଇଛି, ଗାଡ଼ି ପୁରା ପିଓର ଅପଡେଟ୍ ଅଛି। ଗାଡ଼ି ହେଉଛି ଆମର ହେଉଛି 2020 ମସିହାର ଗାଡ଼ି, 2019 ଲାଷ୍ଟ, 2020ର ଟାଟା ହ୍ୟାରିୟର ଆମେ ମାତ୍ର 12,50,000 ଦେବୁ।
12.50, 20ର?
20ର ଗାଡ଼ି, 12,50,000 ଟାଟା ହ୍ୟାରିୟର, ମାତ୍ର ଡିପି 2 ଲକ୍ଷ ଟଙ୍କା।
ST XM କ'ଣ ଥିଲା?
ଏକ୍ସଏମ୍ଟା।
XM। ରନିଂ ଭାଇ କେତେ ହେଇଛି?
ଆଜ୍ଞା?
ରନିଂ?
ରନିଂ ହେଇଛି sir 48,000।
First owner?
First owner.
Diesel manual ଅଛି?
ଡିଜେଲ ମାନୁଆଲ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆର 17 ଧରି ଚାଲିବେ।
ପୁରା ଟ୍ୟାଙ୍କ ବିଲ୍ଡ କ୍ୱାଲିଟି।
ପୁରା tank build quality, range rover ପ୍ଲାଟଫର୍ମରେ ଗାଡ଼ି ଦିଆଯାଇଛି ଆଜ୍ଞା।
Insurance ଅଛି ଭାଇ?
ନଥିଲେ ବି ଆମେ କରିକି ଦେବୁ ସାର୍। 12,50,000, ମାତ୍ର 2 ଲକ୍ଷ ଟଙ୍କା ଡିପି ଦେଲେ ଆପଣ ହ୍ୟାରିୟର ଗାଡ଼ି ନେଇପାରିବେ।
ଆଉ ଡ୍ୟାସ୍ କ୍ୟାମ୍ ବି ଲାଗିଯାଇଛି।
ଆଜ୍ଞା।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ 7 ବର୍ଷ ପାଇଁ, ଭଲ ପ୍ରୋଫାଇଲ୍ ଥିଲେ, ନହେଲେ 5 ବର୍ଷ ପାଇଁ।
ଆଉ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ପଚାରି ଦିଅନ୍ତୁ କେତେ କ'ଣ ରହିବ, ଫାଇନାନ୍ସ ଅନୁସାରେ ସବୁ ଡିଟେଲ୍ସ ବୁଝିକି କଥା ହୁଅନ୍ତୁ। ଗାଡ଼ି ନେବାକୁ ଚାହୁଁଛନ୍ତି ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି, ଗାଡ଼ି ଅଲରେଡ଼ି ଅଛି, ଏକ୍ସଚେଞ୍ଜ କରିକି ବି ନେଇପାରିବେ। ଆଉ ଆମର ସେଲ୍ ବି କରିପାରିବେ ନାଇସ୍ ମୋଟର। ତା ପାଖରେ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ, ଆମର ଜାଣିଥିବେ ମୋଷ୍ଟ ସେଲିଂ ଗାଡ଼ି କମ୍ପାକ୍ଟ ଏସ୍ୟୁଭିରେ।
କ୍ରେଟା। କ୍ରେଟା।
ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, ଏଇଟା ବି 8929 ଅଛି।
8929।
ବଢ଼ିଆ ନମ୍ବର ଅଛି।
8929 ଅଛି। ଏଇଟା ହେଉଛି 2016 ଲାଷ୍ଟର କ୍ରେଟା ଅଛି, Creta SX plus model, SX plus petrol ଅଛି। ଆର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ 6,90,000।
690, 16ର।
ଆଜ୍ଞା।
ଚାଲିଥିଲା ଭାଇ କେତେ?
ଗାଡ଼ି ଚାଲିଛି 48,000।
First owner?
ଆଜ୍ଞା।
ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ ଅଛି। ଇନ୍ସୁରାନ୍ସ ଯୋଉଟାରେ ବି ନଥିବ, ଆମେ କରିକି ଦେବୁ।
ମାଇଲେଜ ଭାଇ କେତେ ଯାଉଛି?
48,000। ଆର ମାଇଲେଜ ସାର୍ 15, 14, 15 ଧରି ଚାଲିବ ପେଟ୍ରୋଲ ଗାଡ଼ି।
1600 ସିସି ଗାଡ଼ି ଅଛି।
ଆଜ୍ଞା।
16, 17, 18 ପାଖାପାଖି ମାଇଲେଜ ଆସିବ। ରେଟ୍ ବି ଅଛି ଛଅ ଆଉ 2016ର ବି ଗାଡ଼ି ଅଛି।
6,90,000। ଆଜ୍ଞା, 6,90,000 ଫାଇନାଲ ପ୍ରାଇସ୍ ସାର୍।
6.60 କରିଦେଉନାହାନ୍ତି।
ନାଇଁ ସାର୍, ହବନି ସାର୍।
ଡିପି ଭାଇ କେତେ ଲାଗିବ?
ଡିପି ଆଧାରେ ସାର୍ 1,90,000 ଲାଗିବ। ଲକ୍ଷେ ଖାଲି 90, 1,90,000, 1.5 ଲକ୍ଷ ଯାହା ଦେଲେ ବି ସାର୍ ଚଳିବ।
ଲକ୍ଷେ ନବେ। ଟାୟାର ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ।
ଏସି ହେରିକା?
ପୁରା କହିଲେ ସାର୍, କ୍ରେଟା ଗାଡ଼ି ବିଲୋ 50,000 ପେଟ୍ରୋଲ ଗାଡ଼ି, ଆଉ କ'ଣ ସାର୍ କହିବା?
ଇଞ୍ଜିନ୍ ହାଲତ କେମିତି ଅଛି?
ବହୁତ ସାର୍, 1 ଲାଖ 1.5 ଲକ୍ଷ ନ ଚାଲିଲେ କ୍ରେଟାର କିଛି ହବନି ମୋଟେ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ହଁ ଏତିକି ଚାଲୁଥିବ ଗାଡ଼ି, ଭାଇ ସର୍ଭିସ ହିଷ୍ଟ୍ରି ଚେକ୍ କରିବେ।
ଗାଡ଼ି ଆଣନ୍ତୁ, ସର୍ଭିସ ହିଷ୍ଟ୍ରି କାଢ଼ନ୍ତୁ ଆପଣ।
କିଛି ଅସୁବିଧା ନାହିଁ।
ଗାଡ଼ି ନିଅନ୍ତୁ, ମେକାନିକ ଡ୍ରାଇଭ୍ ନିଅନ୍ତୁ, ଆପଣ ମେକାନିକ ବି ଦେଖେଇ ପାରିବେ। କିଛି ଅସୁବିଧା
ଆପଣ ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ ଆଲାଉ ଅଛି, ମେକାନିକ ସାଙ୍ଗରେ ନେଇକି ଆସନ୍ତୁ, ଫ୍ୟାମିଲି ମେମ୍ବରକୁ ନେଇକି ଆସନ୍ତୁ, କଥା ହୁଅନ୍ତୁ, ଏକ୍ସଚେଞ୍ଜ କରି ନେଇକି ଯାଇପାରିବେ। ନାଇସ୍ ମୋଟର ଆସିବେ କେମିତି ଭାଇ, କେମିତି ଆସିବେ?
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ରୁ ସମାନ 6 କିଲୋମିଟର ପରେ କେଶୁରା ଛକ ପରେ 1 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ପୁରୀ ପଟୁ ଆସୁଛନ୍ତି, ଟଙ୍କପାଣି ରୋଡ଼ ସାଇ ମନ୍ଦିର ପରେ ଲେଫ୍ଟରେ ପଡ଼ିବ, ସାଇ ମନ୍ଦିର 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ରେ ପଡ଼ିବ ନାଇସ୍ ମୋଟର।
ଆଚ୍ଛା, ସବୁଠୁ ଲୋରେ କୋଉଟା ଆଭେଲେବୁଲ୍ ଅଛି, ଗୋଟେ ଦିଟା?
ଲୋ ରେଟ୍ ତ ବହୁତ ସାରା ଗାଡ଼ି ଅଛି, ଆମେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲେ। ଆଜି ସିଓର ସାର୍, ହବ 80,000, ଆଜ୍ଞା।
ତଥାପି 70-80 ହଜାର ହବ? ଆସିକି ଦେଖି ପାରିବେ ନାଇସ୍ motor.
I Infection ହେଇଛି। ଚାରି ପାଞ୍ଚଟା ଗାଡ଼ି, ବଡ଼ ଗାଡ଼ି, ପ୍ରିମିୟମ ଗାଡ଼ି ଆସିଥିଲା ବୋଲି ଆପଣଙ୍କୁ ଡାକିକିରି ଆମେ କଷ୍ଟମରକୁ ଦେଖେଇ ପାରିଲୁ।
ସ୍କ୍ରିନରେ ନମ୍ବର ଆସିଛି। ଅପଡେଟ୍, କ୍ୱିକ୍ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ବି, ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ନାଇସ୍ ମୋଟର ଜଗନ୍ନାଥ ଭାଇ, ଆମର ରହିଲି, ନମସ୍କାର।
ନମସ୍କାର।